ବନମହୋତ୍ସବ ସପ୍ତାହରେ ଚମ୍ପୁଆ ବନ ବିଭାଗ ଦ୍ୱାରା ବିଭିନ୍ନ ପ୍ରକାରର ଚାରା ଗଛ ବଣ୍ଟନ କରାଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଫିତା କାଟି ବିତରଣ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧରମବୀର ଧନରାଜ ହନୁମନ୍ତଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ରାଉତଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚାରା ବଣ୍ଟନ କେନ୍ଦ୍ର ଖୋଲାଯାଇ ଚାରା ବଣ୍ଟନ କରାଯାଉଛି। ଆଜି ସକାଳ 10 ଘଟିକା ସମୟରେ ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ଏକ ଚାରା ବଣ୍ଟନ ବିତରଣ କେନ୍ଦ୍ର ଖୋଲାଯାଇ ବିଭିନ୍ନ ପ୍ରକାରର ଚାରା ଗଛ ବଣ୍ଟନ କରାଯାଇଛି। ବଣ୍ଟନ କରାଯାଉଥିବା ଚାରା ଗଛଗୁଡ଼ିକ ମଧ୍ୟରେ ପଣସ, ଡାଳିମ୍ବ, ଜାମୁ, ଅଁଳା, ପିଜୁଳି, ସୁଜୁନି, ହରିଡ଼ା, ବାହାଡ଼ା ଓ ଗମ୍ଭାରୀ ଗଛ ରହିଛି। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ତଥା ଚଳିତ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶ୍ରୀ ଧରଣୀଧର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରକୃତି ପ୍ରେମୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶ୍ରୀ ରମାକାନ୍ତ ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଚାରା ବଣ୍ଟନ କରି ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବନପାଳ ଶ୍ରୀ ପିଅନ ନାୟକ, ବନରକ୍ଷୀ ଶ୍ରାବଣୀ ମହାନ୍ତ, ପୁତୁଲ ନାୟକଙ୍କ ସହ ବନ ବିଭାଗରେ ନିୟୋଜିତ ସ୍କ୍ୱାଡ୍ ଉପସ୍ଥିତ ରହି ଚାରା ବଣ୍ଟନରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।